ଚନ୍ଦା ମୁଣ୍ଡରେ ବି ଉଠିବ ବାଳ। ସବୁଦିନ ପାଇଁ ଦୂର ହୋଇଯିବ କେଶ ଝଡ଼ିବା ସମସ୍ୟା। କରନ୍ତୁ ଏହି ସହଜ ଘରୋଇ ଉପଚାର। ଅନେକ ଲୋକ ଏବେ ଚନ୍ଦାପଣ ବା ଏଲୋପେସିଆ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମୟ ପୂର୍ବରୁ ଚନ୍ଦା ହୋଇଗଲେ ଆତ୍ମଗ୍ଲାନି ଅନୁଭବ ହୋଇଥାଏ। ଏଥିଯୋଗୁଁ ପ୍ରଭାବିତ ହୋଇଥାଏ ବ୍ୟକ୍ତିଗତ ଜୀବନ। ବଂଶଗତ କାରଣରୁ କିମ୍ବା ଜୀବନଶୈଳୀ ଚନ୍ଦାପଣ କାରଣ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। ତେବେ ଘରୋଇ ଉପଚାର ପ୍ରସ୍ତୁତି ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କିଛି ନଡ଼ିଆ ତେଲ। ଦ୍ୱିତୀୟ ସାମଗ୍ରୀ ହେଲା ମନ୍ଦାର ପତ୍ର। 10ରୁ 20ଟି ମନ୍ଦାର ଫୁଲ ନେଇ ପ୍ରଥମେ ଛେଚି କିମ୍ବା ଗ୍ରାଇଣ୍ଡିଙ୍ଗ କରି ଛାଣି ଦିଅନ୍ତୁ। ଏହାର ରସ ବାହାର କରିଦିଅନ୍ତୁ। ମନ୍ଦାର ପତ୍ର ଆମ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ। ଆପଣ ଏହି ଉପାୟରେ ଅଧିକ ମାତ୍ରାରେ ଉପଚାର ପାଇପାରିବେ। ତୃତୀୟ ସାମଗ୍ରୀ ଭାବେ ଆପଣ ଆବଶ୍ୟକ ହେବ ତାହା ହେଉଛି ବିରୁଡ଼ି ବସା। ଯଦି ଆପଣଙ୍କୁ ଏହି ବିରୁଡ଼ି ବସା ମିଳୁଛି, ତେବେ ତାକୁ ଆଣି ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ କେଶ ପାଇଁ ଖୁବ୍ ଲାଭଦାୟକ। କିନ୍ତୁ ଯଦି ଆପଣଙ୍କୁ ବିରୁଡ଼ି ବସା ନ ମିଳୁଛି, ତେବେ ଆପଣ ହାତରେ ଏହାକୁ ପ୍ରୟୋଗ କରିପାରିବେ ଏବଂ ଆପଣ ମନ୍ଦାର ରସ ଓ ନଡ଼ିଆ ତେଲକୁ ଏକାଠି ମିଶାଇ ଦିଅନ୍ତୁ ଓ ଏକ ପାତ୍ରରେ ନେଇ ଗରମ କରିଦିଅନ୍ତୁ। 5 ମିନିଟ୍ ଗରମ ହେବା ପରେ ଆପଣ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ ଓ ଥଣ୍ଡା ହେବା ପରେ କୌଣସି ପାତ୍ରକୁ ଛାଣି ଦିଅନ୍ତୁ। ଏହାପରେ ଆପଣ ଗୋଟିଏ ପିଆଜକୁ ଛେଚି କିମ୍ବା ଗ୍ରାଇଣ୍ଡିଙ୍ଗ କରି ଏହାର ରସ ବାହାର କରିଦିଅନ୍ତୁ। ପିଆଜ ରସ ମଧ୍ୟ ଆପଣଙ୍କ ଚନ୍ଦାପଣକୁ ଭଲ କରିବାରେ ଅତ୍ୟନ୍ତ ଲାଭକାରିକ। ନଡ଼ିଆ ତେଲ ଓ ମନ୍ଦାର ରସର ତେଲକୁ ଆପଣ ପ୍ରତିଦିନ ନିଜ ମୁଣ୍ଡରେ ମାଲିସ କରନ୍ତୁ। ଦିନରେ କେବଳ ଏ ତେଲକୁ ମାଲିସ କରନ୍ତୁ ଓ ରାତିରେ ପ୍ରଥମେ ହାତରେ ପିଆଜ ରସ ଚାମଚ ନିଅନ୍ତୁ ଏବଂ ପରେ ମନ୍ଦାର ରସ, ନଡ଼ିଆ ତେଲ ଚାମଚ ନିଅନ୍ତୁ। ଏହି ଦୁଇ ସାମଗ୍ରୀକୁ ଭଲ ଭାବରେ ହାତରେ ମିଶାଇ ନେଇ ଚନ୍ଦାପଣ ଜାଗାରେ ଲଗାନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ଝଡ଼ି ଯାଇଥିବା କେଶ ପୁଣି ଥରେ ଉଠିବାକୁ ଲାଗିବ।